ବିଚ୍ ରାସ୍ତାରେ ଜଣେ ଯୁବକଙ୍କୁ କୁଜଙ୍ଗ ବିଡିଓଙ୍କ ମାଡ଼ ମାରିବା ଘଟଣାକୁ ନେଇ ବିଡିଓଙ୍କ ଇସ୍ତଫା ଦାବି କରି ବିକ୍ଷୋଭ ଶୋଭାଯାତ୍ରା ସହ କୁଜଙ୍ଗ ବ୍ଲକ ସମ୍ମୁଖରେ ପ୍ରତିବାଦ କରିଛି ବିଜେପି। ଜୁନ୍ 27 ତାରିଖ ଅପରାହ୍ନ ସମୟରେ କୁଜଙ୍ଗ ବିଡିଓ ସୌମ୍ୟଶ୍ରୀ ପାଣିଗ୍ରାହୀ ସ୍କୁଟିରେ ଯାଉଥିବା ସମୟରେ ଜଣେ ଯୁବକ ନିଶାସକ୍ତ ଅବସ୍ଥାରେ ବିଡିଓଙ୍କୁ ଗାଳି ଦେଇଥିଲା। କ୍ରୋଧରେ ବିଡିଓ ଉକ୍ତ ଯୁବକକୁ ବଜାର ମଧ୍ୟରେ ଚଟକଣା ମାରିବା ସହିତ ଧକ୍କା ମାରିବା ଘଟଣାର ଭିଡିଓ ଭାଇରାଲ ହେବାରେ ଲାଗିଥିଲା, ଯାହାକୁ ନେଇ ବିଜେପି ଯୁବମୋର୍ଚ୍ଚା ତରଫରୁ ବିରୋଧ କରାଯିବା ସହିତ କୁଜଙ୍ଗ ଥାନାରେ ଏତଲା ଦିଆଯାଇଥିଲା। ବିଚ୍ ରାସ୍ତାରେ ପ୍ରଶାସନିକ ଅଧିକାରୀ ଜଣେ ଯୁବକକୁ ମାଡ଼ ମାରିବା ଘଟଣାକୁ ନିନ୍ଦା କରିଛି ବିଜେପି। ଏହା ସହିତ ବିଡିଓ ମାଡ଼ ମାରିବା ଘଟଣା ପରେ ପାରାଦୀପ ବିଧାୟକ ଉପସ୍ଥିତ ରହି ଘଟଣାକୁ ଚପାଇ ଦେବାକୁ ଉଦ୍ୟମ କରିଥିବା ନେଇ ଅଭିଯୋଗ ଆଣିଛି ବିଜେପି, ଯାହାକୁ ନେଇ ଆଜି ପାରାଦୀପ ନିର୍ବାଚନ ମଣ୍ଡଳୀର ବିଜେପି ଯୁବନେତା ସମ୍ପଦ ସ୍ୱାଇଁଙ୍କ ନେତୃତ୍ୱରେ ବିଜେପି ତରଫରୁ ଶତାଧିକ ପୁରୁଷ, ମହିଳା ଓ ଯୁବମୋର୍ଚ୍ଚା ସାମିଲ ହୋଇ ବିକ୍ଷୋଭ ପ୍ରତିବାଦ ଓ ଶୋଭାଯାତ୍ରା କରି ଯଥାଶୀଘ୍ର କୁଜଙ୍ଗ ବିଡିଓଙ୍କ ବରଖାସ୍ତ ଦାବି କରିବା ସହିତ ଘଟଣାର ତଦନ୍ତ କରି ବିଡିଓଙ୍କ ବିରୋଧରେ ପୋଲିସ କାର୍ଯ୍ୟାନୁଷ୍ଠାନ ଦାବି କରିଛି ବିଜେପି। ଯଥାଶୀଘ୍ର ବିଡିଓଙ୍କ ଉପରେ ପୋଲିସ କାର୍ଯ୍ୟାନୁଷ୍ଠାନ ଓ ବରଖାସ୍ତ ଦାବି କାର୍ଯ୍ୟକାରୀ କରାନଯାଏ, ତେବେ ଆଗାମୀ ଦିନରେ ବିଜେପି ତରଫରୁ ରାଜରାସ୍ତାକୁ ଓହ୍ଲାଇ ଆନ୍ଦୋଳନ ପନ୍ଥା ଗ୍ରହଣ କରିବାକୁ ଚେତାବନୀ ଦିଆଯାଇଛି।
ଦେଖନ୍ତୁ, ଗତ 28 ତାରିଖ ଦିନ କୁଜଙ୍ଗରେ ଜଣେ ଯୁବକକୁ ବିଡିଓ ଯେଉଁଭଳି ଭାବରେ ସର୍ବସାଧାରଣଙ୍କ ସାମ୍ନାରେ ଯୋଉ ମାଡ଼ ମାରିଲେ, ତାର ଭିଡିଓ କ୍ଲିପ୍ସ ଚାରିଆଡ଼େ ବୁଲୁଛି, ତାକୁ ସମସ୍ତେ ଦେଖିଛନ୍ତି ଏବଂ ଭାରତୀୟ ଜନତା ଯୁବ ମୋର୍ଚ୍ଚା ତରଫରୁ ୟା ବିରୁଦ୍ଧରେ ଥାନାରେ ଏତଲା ଦିଆଯାଇଛି, ତହସିଲଦାରଙ୍କ ମାଧ୍ୟମରେ ଜିଲ୍ଲାପାଳଙ୍କୁ ଅବଗତ କରାଯାଇଛି। କିନ୍ତୁ ଏପର୍ଯ୍ୟନ୍ତ ତାଙ୍କ ବିରୁଦ୍ଧରେ କୌଣସି କାର୍ଯ୍ୟାନୁଷ୍ଠାନ ନିଆଗଲା ନାହିଁ। ଖାଲି ଏତିକି ନୁହେଁ, ସେ ଗୋଟେ ଦୁର୍ନୀତିଗ୍ରସ୍ତ ଅଫିସର, ସମସ୍ତେ ଜାଣିଛନ୍ତି। ବ୍ଲକରେ ବିନା ପଇସାରେ କାମ ହୁଏ ନାହିଁ। ଯେକୌଣସି ଯୋଜନା, ସେ ଆବାସ ଯୋଜନା କୁହନ୍ତୁ, ଭତ୍ତା କୁହନ୍ତୁ ବା ଯେକୌଣସି ଜନକଲ୍ୟାଣକାରୀ ଯୋଜନା, କେନ୍ଦ୍ର ସରକାରଙ୍କର ଯୋଜନା, ସବୁଥିରୁ ବିଡିଓ ପଇସା ନିଅନ୍ତି ଏବଂ ଦୁର୍ନୀତିଗ୍ରସ୍ତ ଅଫିସର ଭାବରେ ସେ ଜଣା ବୋଲି ସମସ୍ତେ ଜାଣନ୍ତି। ଏବଂ ତାଙ୍କ ବିରୁଦ୍ଧରେ ଏବଂ ଅନେକ ମାମଲା ଅଛି। ନେହେରୁ ବଙ୍ଗଳାରେ ଗୋଟେ ଅପ୍ରୀତିକର ପରିସ୍ଥିତିରେ ଧରା ପଡ଼ିଥିଲେ ବୋଲି ସୋସିଆଲ ମିଡିଆରେ ସେଟା ଘୁରି ବୁଲେ। ସମସ୍ତେ ଜାଣନ୍ତି ବିଡିଓଙ୍କର କୀର୍ତ୍ତି କାରନାମା। ବାରମ୍ବାର ଭାରତୀୟ ଜନତା ପାର୍ଟିର ଦାବି ସତ୍ତ୍ୱେ ତାଙ୍କ ବିରୁଦ୍ଧରେ କୌଣସି କାର୍ଯ୍ୟାନୁଷ୍ଠାନ ନିଆଗଲାନି। ଏବଂ ଦୁର୍ଭାଗ୍ୟର କଥା, ଯୋଉଦିନ ମାଡ଼ ଖାଇଲା ସେ ଯୁବକ, ସେଦିନ ବିଧାୟକ ନିଜେ ଉପସ୍ଥିତ ଥିଲେ। ବିଧାୟକକୁ ଲୋକମାନେ ଭୋଟ ଦେଇଛନ୍ତି। ପ୍ରଜାତନ୍ତ୍ରରେ ଭୋଟର ମାନେ ମାଲିକ, ସେମାନଙ୍କୁ ଭୋଟ ଦେଇଛନ୍ତି ତାଙ୍କୁ ସୁରକ୍ଷା ଦେବା ପାଇଁ। କିନ୍ତୁ ବିଧାୟକ ନିଜେ ଏଠି ଉପସ୍ଥିତ ରହି ତାଙ୍କୁ ସୁରକ୍ଷା ନ ଦେଇ କେସ୍କୁ ଚାପିବା ପାଇଁ ପ୍ରାଣପଣେ ଉଦ୍ୟମ କରିଛନ୍ତି। କେବେ ହେଲେ ଇଏ କୁଜଙ୍ଗ ଅଞ୍ଚଳର ଜନସାଧାରଣ ତାଙ୍କୁ ମାଫ କରିବେନି। ଏବଂ ଆଜି ଯେଉଁଭଳି ଭାବରେ ଯୁବକମାନେ, ମାତୃଶକ୍ତି ଏବଂ ସାଧାରଣ ଲୋକମାନେ ଆଗେଇ ଆସିଛନ୍ତି ୟା ବିରୁଦ୍ଧରେ ପ୍ରତିବାଦ କରିବା ପାଇଁ, ଭାରତୀୟ ଜନତା ପାର୍ଟିର ଦୃଢ଼ ସମର୍ଥନ ଅଛି। ବିଡିଓଙ୍କ ବିରୁଦ୍ଧରେ କାର୍ଯ୍ୟାନୁଷ୍ଠାନ ଯଦି କରାନଯାଏ, ଆଗାମୀ ଦିନରେ ଏହି ଆନ୍ଦୋଳନକୁ ଆହୁରି ତୀବ୍ରତର କରାଯିବ। ସେଇ 28 ତାରିଖ ଦିନ ରାତିରେ ବିଧାୟକ ନିଜେ ବ୍ଲକରେ ବସି ଇଏ କେସ୍କୁ ଚାପିବା ପାଇଁ ବହୁତ ପ୍ରକାର ଚାପ ପକେଇଛନ୍ତି। କିନ୍ତୁ ଦୁଃଖ ଲାଗେ, ଅଞ୍ଚଳର ଲୋକ ତାଙ୍କୁ ଭୋଟ ଦେଇ ନିର୍ବାଚିତ କରିଛନ୍ତି ଅଞ୍ଚଳର ଲୋକଙ୍କର ଦୁଃଖ ସୁଖରେ ଭାଗିଦାରୀ ହେବା ପାଇଁ, କିନ୍ତୁ ସେ ଗୋଟେ ଦୁର୍ନୀତିଗ୍ରସ୍ତ ଅଫିସରକୁ ଘଣ୍ଟ ଘୋଡ଼େଇବାକୁ ଚାହୁଁଛନ୍ତି, କାରଣ ତାଙ୍କ ମାଧ୍ୟମରେ ସେ ଏଠୁ କୋଟି କୋଟି ଟଙ୍କାର ପିସି ଆଦାୟ କରୁଛନ୍ତି, ଯୋଉଥିପାଇଁ ସେ ତାକୁ ଘଣ୍ଟ ଘୋଡ଼ଉଛନ୍ତି, ତାଙ୍କୁ ସୁରକ୍ଷା ଦଉଛନ୍ତି।
ଗଣମାଧ୍ୟମ ଜରିଆରେ କୁଜଙ୍ଗ ବ୍ଲକ ବିଡିଓଙ୍କର ଯେଉଁଭଳି ଭାବରେ ଜଣେ ଲୋକକୁ ସର୍ବସାଧାରଣ ସ୍ଥାନରେ ମାଡ଼ ମାରିବା, ଇଏ କଥା ଆପଣମାନଙ୍କ ଜରିଆରେ ପୂର୍ବରୁ ଦେଖାଯାଇଛି ଏବଂ ଭାଇରାଲ ମଧ୍ୟ ହେଇଛି। କିନ୍ତୁ ଇଏ ସଂକ୍ରାନ୍ତରେ କୁଜଙ୍ଗ ଏକ ରାଜନୈତିକ ପରିପକ୍ୱ ଅଞ୍ଚଳ ଏବଂ ଚେତନାଯୁକ୍ତ ଅଞ୍ଚଳ। ଏ ଜାଗାରେ ଜଣେ ସରକାରୀ ଚାକିରିଆ ଯଦି ଜଣେ ସାଧାରଣ ଲୋକକୁ ମାଡ଼ ମାରିବା ଘଟଣା ଆସୁଛି, ଇଏ ଏକ କଳଙ୍କିତ ଅଧ୍ୟାୟ ଏବଂ ନିନ୍ଦନୀୟ ଘଟଣା। ଗୋଟିଏ ଘଟଣା ହେଉଛି ଯେ କୁଜଙ୍ଗ ମାଟିରେ ଯଦି ଇଏ ଘଟଣା ଘଟୁଛି, ତାହେଲେ ଏଥିରୁ ବୁଝା ପଡୁଛି ବର୍ତ୍ତମାନ 5ଟି ସଚିବ ପାଣ୍ଡିଆନଙ୍କର ଯେଉଁ ଶାସନ କରିବାର ଯେଉଁ ପଦ୍ଧତି, ସେଥିରେ ଇଏ ପ୍ରଶାସନିକ ଅଧିକାରୀମାନେ ଅହଙ୍କାରୀ ହେଇଛନ୍ତି। ତେଣୁ ଏଇ ଯେଉଁ ଆଚରଣ ବର୍ତ୍ତମାନ କୁଜଙ୍ଗ ବ୍ଲକର ବିଡିଓ କରିଛନ୍ତି, ସେଥିପାଇଁ ଆମେ ତାଙ୍କୁ ସସ୍ପେଣ୍ଡ କରାଯାଉ ଇଏ ଦାବି କରୁଛୁ। ଅପରପକ୍ଷରେ ପୋଲିସ ଏ ଘଟଣାରେ ନୀରବଦ୍ରଷ୍ଟା ହେଇକି ରହିଲେ ହେବ ନାହିଁ। ତାଙ୍କ ବିରୁଦ୍ଧରେ ଏକ ମାମଲା ରୁଜୁ କରିକି ତାଙ୍କୁ ତୁରନ୍ତ ଗିରଫ କରୁ। ନହେଲେ ଭାରତୀୟ ଜନତା ପାର୍ଟି ଆଜି ଯେଉଁ ଆନ୍ଦୋଳନ କରିଛି ଏବଂ ବ୍ଲକ ସାମ୍ନାରେ, ଇଏ ଆନ୍ଦୋଳନ ଏଇଠି ଅଟକିବ ନାହିଁ। ଇଏ ଆନ୍ଦୋଳନ ଭାରତୀୟ ଜନତା ପାର୍ଟି ତରଫରୁ କ୍ରମାଗତ ଭାବରେ ଚାଲିବ ଯେ ପର୍ଯ୍ୟନ୍ତ ଇଏ ବିଡିଓ ସସ୍ପେଣ୍ଡ ହେଇନାହାନ୍ତି। ଗୋଟିଏ କଥା ହେଉଛି, ବର୍ତ୍ତମାନ ଦେଖାଯାଉଛି କୁଜଙ୍ଗ ବ୍ଲକରେ ଇଏ ଯେଉଁ ବିଡିଓଙ୍କ ନେତୃତ୍ୱରେ ପ୍ରଶାସନିକ ବ୍ୟବସ୍ଥା ଚାଲିଛି, ସେଥିରେ ପ୍ରଧାନମନ୍ତ୍ରୀ ଆବାସ ଯୋଜନାରେ ଯୋଗ୍ୟ ହିତାଧିକାରୀ ତାର ନ୍ୟାୟ ପାଉନି, ଘର ପାଉନି। ଆଜି ବିଭିନ୍ନ ଜାଗାରେ ପ୍ରଧାନମନ୍ତ୍ରୀ ସଡ଼କ ଯୋଜନାରେ ବିଭିନ୍ନ କାମ ହେଉଛି ଏବଂ ପଞ୍ଚାୟତ ବ୍ୟବସ୍ଥା ଭିତରେ ବିଭିନ୍ନ ପଞ୍ଚାୟତରେ ଯେଉଁ କାମ ହେଉଛି, ସେଥିରେ ବ୍ଲକର ପ୍ରଶାସନିକ ଅଧିକାରୀ ଯେତିକି କାମ ନ କରିକି ଆଜି ମିଥ୍ୟା ବିଲ୍ ଜରିଆରେ ଆଜି କୋଟି କୋଟି ଟଙ୍କା ଯେତେବେଳେ ଏଠୁ ଲୁଟ୍ ହେଉଛି, ସେଇ ସମୟରେ ଇଏ ଯେଉଁ ଅହଙ୍କାରୀ ମନୋଭାବ ନେଇକରି ବିଡିଓ ଏ କାର୍ଯ୍ୟଟି କରିଛନ୍ତି, ତାଙ୍କ ବିରୁଦ୍ଧରେ ତୁରନ୍ତ ରାଜ୍ୟ ସରକାର କାର୍ଯ୍ୟାନୁଷ୍ଠାନ ଗ୍ରହଣ ନ କରନ୍ତୁ। ଯଦି ନ କରିବେ, ତାହେଲେ ବିଜେପି ଆଗାମୀ ଦିନରେ ଏ ଆନ୍ଦୋଳନକୁ ଆହୁରି ତୀବ୍ରତର କରିବ।
ଏହି ଘଟଣାକୁ ନେଇ ମୁହଁ ଖୋଲିଛନ୍ତି କୁଜଙ୍ଗ ବିଡିଓ ସୌମ୍ୟଶ୍ରୀ ପାଣିଗ୍ରାହୀ। ଘଟଣା ଦିନ ଅପରାହ୍ନରେ ସେ ସ୍କୁଟିରେ ଯାଉଥିବା ସମୟରେ ଜଣେ ଯୁବକ ନିଶାସକ୍ତ ଅବସ୍ଥାରେ ବିଡିଓଙ୍କୁ ଗାଳି କରିଥିଲେ, ଯାହାକୁ ନେଇ ପ୍ରତିକ୍ରିୟାଶୀଳ ହେବା ସହିତ ଉକ୍ତ ଯୁବକକୁ ଦୁଇ ଚାପୁଡ଼ା ମାରିଥିବା ନେଇ କହିଛନ୍ତି ବିଡିଓ, ଯାହା ଠିକ୍ ନୁହେଁ କହିବା ସହିତ ଜଣେ ଯୁବକ ବିଚ୍ ରାସ୍ତାରେ ନିଶାସକ୍ତ ହୋଇ ଗାଳି କରିବା ଘଟଣାକୁ ମଧ୍ୟ ନିନ୍ଦା କରିଛନ୍ତି।
ପ୍ରଥମ କଥା ହେଉଛି ଯେ ସର୍ବସାଧାରଣ ସ୍ଥାନରେ ଜଣେ ପ୍ରଶାସନିକ ଅଧିକାରୀ ଭାବରେ ହାତ ଉଠେଇବା, ଏଟା ନିଶ୍ଚିତ ଭାବରେ ନିନ୍ଦନୀୟ ଏବଂ ଭୁଲ। ମୁଁ ହାତ ଯଦି ଉଠେଇଛି, ସେଟା ମୋ ତରଫରୁ ଭୁଲ ହେଇଛି। କିନ୍ତୁ ତାର ପୂର୍ବ ଘଟଣାକୁ ଯଦି ଦେଖିବା, ସିଏ ମୋତେ ମୋ ମାଙ୍କ ନାଁରେ କିଛି ଅଶ୍ଳୀଳ ଅସଭ୍ୟ ଭାଷା କହିବାରୁ ମୁଁ ଗୋଟେ ପୁଅ ହିସାବରେ ଗୋଟେ ସାଙ୍ଗେ ସାଙ୍ଗେ ରିଆକ୍ସନ ହେଲା ଏବଂ ଗୋଟେ ହୁଇମ୍ସରେ ଗୋଟେ ରିଆକ୍ସନ ହେବାରୁ ମୁଁ ହାତ ଉଠେଇଛି। ତ ଗୋଟେ ପୁଅ ହିସାବରେ ସେଇଟା ମୋର ରିଆକ୍ସନ ବୋଲି ଆପଣ ଧରି ନେଇ ପାରନ୍ତି। ସେମିତି ମୁଁ କରିପାରିଥାନ୍ତି, ତାକୁ ଆଣିକି ଥାନାରେ ପହଞ୍ଚି ପାରିଥାନ୍ତି କିମ୍ବା ତାଙ୍କ ନାଁରେ ଏଫଆଇଆର ଦେଇପାରିଥାନ୍ତି। ସେସବୁ ସମୟ ସାପେକ୍ଷ ଥିଲା। ତେଣୁ ଯେହେତୁ ଦିନ 3ଟା ବାଜି ସାରିଥିଲା, ମୁଁ ଖାଇନଥିଲି, ମୋତେ ଭୋକ ବି ଲାଗୁଥିଲା ପ୍ରବଳ ଜୋରରେ ଏବଂ ଯେତେବେଳେ ହଠାତ୍ ସେ ମୋତେ ମୋ ମାଙ୍କ ନାଁରେ କିଛି କହିଦେଲେ, ମୁଁ ଆଉ ପୁଅ ହିସାବରେ ସହିପାରିଲିନି, ପଛକୁ ଫେରିକି ତାଙ୍କୁ ହାତଟି ଉଠିଯାଇଛି ଭୁଲରେ। ଇସ୍ତଫା ଦାବି କରିବା ପାଇଁ ଦାବି ଜଣେ କରିପାରିବ, ସେଥିରେ କିଛି କହିବାର ମୋର ନାହିଁ। କିନ୍ତୁ ପ୍ରଥମ କଥା ହେଉଛି, ସେ ବ୍ୟକ୍ତି ଜଣକ କିଛି ଅଭିଯୋଗ କରିଛନ୍ତି କି? କାହିଁକିନା ମୁଁ ତାଙ୍କ ନାଁରେ ପୋଲିସରେ ଅଭିଯୋଗ କରିନାହିଁ କିମ୍ବା ଯାହା ସୂଚନା ମୋ ପାଖରେ ଅଛି, ସେ ବ୍ୟକ୍ତି ଜଣକ ମଧ୍ୟ ମୋ ନାଁରେ କୌଣସି ପୋଲିସରେ ଅଭିଯୋଗ କରିନାହାନ୍ତି। ବାକି ରାଜନୈତିକ ଆକ୍ରୋଶ ରଖିକି ଯଦି କେହି ଇସ୍ତଫା ଦାବି କରୁଥାନ୍ତି, ସେଥିରେ ମୋର କିଛି କହିବାର ନାହିଁ।
Bureau report, Om TV Odia.